ମୋ ନାଁ ଶତ୍ରୁଘ୍ନ ବଳ, ବ୍ୟବସାୟିକ କରୁଅଛି ମୁଁ ଏବଂ ବାସୁଦେବ ନିବାସୀ ମୁଁ।
ଏରୋବିକ୍ସ ଟ୍ରେନିଂ ଦଉଛନ୍ତି ବାସୁଦେବପୁର କଲେଜ ପରିସରରେ ପଡ଼ିଆରେ, କଣ କହିବେ ସେ ବିଷୟରେ?
ମୁଁ ଏଠି 10 ବର୍ଷ ହେଲା କରୁଅଛି ବାସୁଦେବପୁର ଏ ବି କଲେଜ ଭିତରେ। ସକାଳ 6:30ରେ ଆରମ୍ଭ କରୁଛୁ ଏବଂ 7:30, 8 ଭିତରେ ଶେଷ କରୁଛୁ। ବୟସର ତାରତମ୍ୟ କିଛି ନାହିଁ, ଛୋଟ ବଡ଼ କିଛି ନାହିଁ, ବୁଢ଼ା କତୁରୁ ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ କରିପାରିବେ ଏବଂ ଫ୍ରି ଅଫ୍ କଷ୍ଟର ସମସ୍ତଙ୍କୁ ମୁଁ ଦିଆଯାଉଅଛି। ତେଣୁ ଆପଣମାନେ ଆସନ୍ତୁ, ଏଠି ଆମ ସହିତ ସାମିଲ ହୁଅନ୍ତୁ। ଆପଣ ନିଜେ ଫିଟ୍ ଆଣ୍ଡ ଫିଟ୍ ହେବ ନିଶ୍ଚିତ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି। ଆଉ ଆପଣ ଯେକୌଣସି ରୋଗ ଥିବେ, ଯଦି ପୀଡ଼ିତ ଥିବେ, ନିଶ୍ଚିତ ଆସ୍ତେ ଆସ୍ତେ ଭଲ ହେବ ନିଶ୍ଚିତ। ଏଇଟା ଯଦି ଆପଣ ଯେମିତି ଖାଦ୍ୟ ବଡ଼ିର ପାଇଁ ଖାଦ୍ୟ ଦରକାର ଅଛି, ସେମିତି ଆମ ସକାଳ ସ୍ୱାସ୍ଥ୍ୟ ପାଇଁ ଆମେ ଏକ୍ସରସାଇଜ ଯୋଗ କରିବାର ଅଛି। ତେଣୁ କେହି ଏଟାକୁ ଭଲ ଭାବେ ଅସ୍ୱୀକାର କରନ୍ତୁ ନାହିଁ, ସମସ୍ତେ ଆସି ଏଠି କରନ୍ତୁ। ମୁଁ ଏଥିପାଇଁ ଆପଣଙ୍କ ପାଖରେ ନିବେଦନ କରୁଛି।
8, 9, 10. Change. 1, 2, 3, 4, 5, 6, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10. 3, 4, 5, 6, 7, 8, 9, 10. Change. Change. 1, 2, 3, 4, 8, 9, 10. Change. 1, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10. Change. ଆଗକୁ ରହିବ, ପଛକୁ ରହିବ। 1, 2, 3, 4, 5, 6, 7, 8, 9, 10. Leg change କରିଦେବା। 1, 4, 5, 6, 7, 8, 9, 10. Change. 1, 2, 3, 4, 5, 6, 7, 8, 9, 10. Change. 3, 4, 5, 6, 7, 8, 9, and more. 1, 2, 3, 4, 8, 9, change. 1.
ଆପଣଙ୍କ ପରିଚୟ।
ଭାଇ, ପାଖରେ
ଦୀନବନ୍ଧୁ ମହାନ୍ତି। ମୁଁ ମୋର ବୟସ ହେଲାଣି 73 ବର୍ଷ, କିନ୍ତୁ ମୁଁ ନ୍ୟୁରୋ କାମରେ ବା ଶରୀରରେ ନ୍ୟୁରୋ ପ୍ରୋବ୍ଲେମର ଜଣେ ରୋଗୀ। ତେଣୁ ସେ ରୋଗୀ ହିସାବରେ ମୋର ଏ ପ୍ରକାରର ଯୋଉ ନ୍ୟୁରୋ ପ୍ରୋବ୍ଲେମ ଅଛି, ସେ ନ୍ୟୁରୋ ପ୍ରୋବ୍ଲେମ ଦେଖାଦେଲାଣି ମୋତେ 45 ବର୍ଷଠୁ, ଏବେ ମୋର 73 ବର୍ଷ ହେଲା। କିନ୍ତୁ ମୁଁ ମୋର ଏ ଯେଉଁ ଏକ୍ସରସାଇଜ ଏବଂ ବିଭିନ୍ନ ପ୍ରକାର ଯୋଗ ଏବଂ ବିଭିନ୍ନ ପ୍ରକାର ଦୌଡ଼ ଏଥିରେ ଯେ ପ୍ରାକ୍ଟିସ କରିଛି, କରି ଆସୁଛି। ଡେଲି ସକାଳେ ଏବଂ ସନ୍ଧ୍ୟାବେଳେ ଏ ପ୍ରକାରର ଖେଳର ବା ଏକ୍ସରସାଇଜର ଯେ ପ୍ରାକ୍ଟିସ ମୁଁ ଜାରି ରଖିଛି। ତେଣୁ ମୋର ସେଇ ରୋଗ ଡାକ୍ତରଙ୍କ ପାଖକୁ ମେଡିସିନ ପାଇଁ ଗଲେ ମଧ୍ୟ ସେମାନେ ବାରମ୍ବାର ସେ କୁହନ୍ତି ଏକ୍ସରସାଇଜ କରିବା ପାଇଁ, ଫିଜିଓଥେରାପି କରିବା ପାଇଁ। As a physical education teacher ମୋର ଗୋଟିଏ ଉକ୍ତି ରହୁଛି, ପ୍ରତ୍ୟେକ ପିଲା ଯେହେତୁ ହେଲ୍ଥ is wealth, ତେଣୁ ପ୍ରତ୍ୟେକ ପିଲା ଏବଂ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ଯଦି ଏଇ ଫିଜିକାଲ ଏଜୁକେସନ ଗ୍ରହଣ କରି ଏକ୍ସରସାଇଜ ଏବଂ ବିଭିନ୍ନ ପ୍ରକାର ଯୋଗ ଏବଂ ଦୌଡ଼, ଖେଳ କ୍ରୀଡ଼ା ଏଗୁଡ଼ିକ ଗ୍ରହଣ କରି ବା ପ୍ରାକ୍ଟିସ କରି ଯଦି ତାକୁ ଜାରି ରଖିପାରିବେ, ସେ ସବୁବେଳେ ୟଙ୍ଗ ହେବେ। ଜଣେ ବୃଦ୍ଧ ମଧ୍ୟ ୟଙ୍ଗ ଅବସ୍ଥାକୁ ଆସିପାରିବ, ଏଟା ସୁନିଶ୍ଚିତ ଏବଂ ମାଇ ଓନ୍ ଏକ୍ସପିରିଏନ୍ସ ଏଇଟା। ତେଣୁ 45 ବର୍ଷରୁ ସେ ପ୍ରକାର ଯୋଉ ନ୍ୟୁରୋ ପ୍ରୋବ୍ଲେମ, ଏଇ ଫିଜିକାଲ ଏକ୍ସରସାଇଜ ଏବଂ ବିଭିନ୍ନ ଯୋଗ ଏବଂ ଯେ ପିଟି ମାଧ୍ୟମରେ ମୁଁ ସେଗୁଡ଼ିକ ଯେ ଦୂରେଇ ଦୂରେଇ ଏ ପର୍ଯ୍ୟନ୍ତ 73 ବର୍ଷ ଭିତରେ ମଧ୍ୟ ହେଲେ ବି ବର୍ତ୍ତମାନ ଫିଲ୍ଡରେ ଉପସ୍ଥିତ ରହି ନିଜେ ପ୍ରାକ୍ଟିସ ଲାଗୁ ରଖିଛି। ତେଣୁ ମୁଁ ସମସ୍ତଙ୍କୁ ଆବେଦନ କରିବି, ନିବେଦନ କରିବି, ଆବାଳ ବୃଦ୍ଧ ବନିତା ଏବଂ ଛୋଟ ପିଲାଠୁ ପୁଣି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ତତଃ ଏହା ଉପରେ ଗୁରୁତ୍ୱ ଦେଇ ଏଇ କ୍ରୀଡ଼ା ବା ଏଇ ଯୋଉ ଯୋଗ କିମ୍ବା ଏକ୍ସରସାଇଜ ୟା ଫିଜିଓଥେରାପି ଏସବୁ ଉପରେ ଗୁରୁତ୍ୱ ଦେଇ ସେ ନିଜର ଜୀବନକୁ ଯେ ବେଶୀ ଦିନ ବଞ୍ଚେଇ ରଖିବାର ସହାୟତା ଗ୍ରହଣ କରନ୍ତୁ। ଧନ୍ୟବାଦ।